ବିଜୁଙ୍କ ଡାକୋଟା ଆସି ପହଞ୍ଚିଲା। ନବୀନ ସ୍ୱାଗତ କଲେ ଓ ବୀରତ୍ୱର କଥା କହିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଐତିହାସିକ ଡାକୋଟା ବିମାନ ଶେଷରେ ଆସି ଓଡ଼ିଶାରେ ପହଞ୍ଚିଛି। ବିଜୁ ବାବୁଙ୍କ ଦେହାନ୍ତର 25 ବର୍ଷ ପରେ ଡାକୋଟାକୁ ଓଡ଼ିଶା ପାଇଛି। କୋଲକାତା ବିମାନ ବନ୍ଦରରେ ଡାକୋଟା ପଡ଼ି ରହିଥିଲା। ଲମ୍ବା ସମୟ ଧରି ବିଜୁ ବାବୁଙ୍କ ଏହି ସ୍ମୃତିର ଉଡ଼ାଜାହାଜକୁ ଫେରାଇ ଆଣିବାକୁ ଦାବି କରାଯାଉଥିଲା। ଡାକୋଟା ଆସିବ ବୋଲି ଓଡ଼ିଶାରେ ଗତ 2-3 ଦିନ ହେଲା ଲୋକଙ୍କ ଭିତରେ ଉତ୍ସୁକତା ବଢ଼ିଥିଲା। 1947 ମସିହାରେ ଯେଉଁ ଡାକୋଟା ବିମାନରେ ବିଜୁବାବୁ ଇଣ୍ଡୋନେସିଆକୁ ଯାଇ ଡଚ୍ମାନଙ୍କ ବିଦ୍ରୋହକୁ ସାମ୍ନା କରି ସ୍ୱାଧୀନତା ଆନ୍ଦୋଳନର ନେତା ତଥା ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ସୁଲତାନ ସାହାରିୟାର ଏବଂ ଉପରାଷ୍ଟ୍ରପତି ହିଟାଙ୍କୁ ଉଦ୍ଧାର କରିଥିଲେ, ସେହି ବିମାନ ଓଡ଼ିଶା ଆସିବା ସମସ୍ତେ ଚାହୁଁଥିଲେ। ରାଜ୍ୟ ସରକାରଙ୍କ ଆଗ୍ରହ ଏବଂ ଇଚ୍ଛାଶକ୍ତି ବଳରେ ଶେଷରେ କୋଲକାତା ବିମାନ ବନ୍ଦରରୁ ସଡ଼କ ପଥରେ ବିଜୁ ବାବୁଙ୍କ ଏହି ଡାକୋଟା ବିମାନଟିକୁ ଅଣାଯାଇଛି। ବୁଧବାର ଡାକୋଟା ବିମାନକୁ ନେଇ ଆସୁଥିବା ଟ୍ରଲର ଯେତେବେଳେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟରେ ପହଞ୍ଚିଥିଲା, ସେତେବେଳେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଶା ପୋଲିସ ଡାକୋଟାକୁ ଏସ୍କର୍ଟ କରି ଆଣିଥିଲା। ବାଟ ସାରା ଡାକୋଟାକୁ ଦେଖିବା ପାଇଁ ଭିଡ଼ ଲାଗି ରହିଥିବା ବେଳେ ଭୁବନେଶ୍ୱରରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକୋଟାକୁ ସ୍ୱାଗତ କରିବାକୁ ପହଞ୍ଚିଥିଲେ। ଡାକୋଟା ଉପରେ ଫୁଲ ପକାଇ ସେ ଏହାକୁ ସ୍ୱାଗତ କରିଥିଲେ ଏବଂ ଏହି ବିମାନ ସହିତ ତାଙ୍କ ବାପା ବିଜୁବାବୁ ଓ ମା ଜ୍ଞାନ ଦେବୀଙ୍କର ଐତିହାସିକ ବୀରତ୍ୱର ଗାଥାକୁ ଉଲ୍ଲେଖ କରିଥିଲେ।
I am delighted that the legendary aircraft that was used by Biju Babu during his many historic adventures has finally returned to Odisha. The greatest of his adventures was to fly to Indonesia with only my mother in the aircraft. She was his co-pilot.